ଦେଇ କହେ ବୀଣାକାର ହୋଇ କର କୃପା ମତେ ଜଗତ ଜନନୀ ଗୋ ବନ୍ଦନା ବୋଲିବି। ଖଡ଼ି ଧରି ନେଇ ଅଟେ ମୂର୍ଖ ମୁହିଁ, ଏ ଅଜ୍ଞାନ ମୋର ଶରୀର କ୍ଷଣ ମାତ୍ର ମତେ କୃପା କଲେ ମାତା ଗୋ ପଦ କରିବି। ଗରବ ଗଞ୍ଜନୀ ବିନ୍ଦଗିରି ବାସିନୀ, ଏ ପୂର୍ବ ଖଣ୍ଡ ରାଜ୍ୟ ରହି ବରଷକୁ ଥରେ ଚୈତ୍ର ମାସରେ ମା ତୋର ପରବ। ମନ୍ଦିର ଭିତରେ ଈଶ୍ୱର ଅଛନ୍ତି, ପାର୍ବତୀ କାହିଁକି ଗମ୍ଭୀରା ଭିତରେ ନ ରହିକିରି ବାହାରି ରହିଲେ? ନାତୁଣୀ, ଯୋଦିନ ସୀତାକୁ ହରାଇ ସେ କୋଦଣ୍ଡ ଧର କାନ୍ଦି କାନ୍ଦି ବୁଲୁଛନ୍ତି ବନସ୍ତନ। ଜାନକୀ ଜାନକୀ ବୋଲି ରଘୁପତି ସୀତା ଗୁଣ ଗୁଣି ଗୁଣି ହେ ବନରେ ବୁଲନ୍ତି।
ଆହା।
ଏ ସମୟ ଆକାଶେ ଯେ ହର ଗୌରୀ
ଠିକ।
ବିଜୟ କରି ଅଛନ୍ତି ସେଠି ବୋଲି।
ଆହା।
ପାର୍ବତୀ ପଚାରିଲେ, ହେ ପଞ୍ଚାନନ, ଜାନକୀ ଜାନକୀ ନାମକୁ ଗାଇଣ,
ଆହା।
କିଏ ଏ ମାନବ ବନରେ ବୁଲୁଛି? ପାର୍ବତୀ କି ଦେଖି କହିଲେ ଦେବ ପଶୁପତି ପରମେଶ୍ୱର ସେ ଯେ ରଘୁନାଥ,
ଆହା।
ମୋର ଇଷ୍ଟ ଦେବତା ଗୁରୁଦେବ ମାତ୍ର।
ଆହା।
କେତେ କଷ୍ଟ ବନରେ ଏବେ ପାଅନ୍ତି, ସୀତାକୁ ହରାଇ ବନେ ବନେ ବୁଲନ୍ତି।
ଏହିପରି ପାର୍ବତୀ କି କହିଣ ଶଙ୍କର, ଦୁଇ ହସ୍ତ ଟେକି ଦେଲେ ସେଦିନ ହର। ପ୍ରଭୁ ଘେନ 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 ମୋହର ନମସ୍କାର।
ଚାଲିଥାଉ।
ଛନ ହୋଇଗଲେ ମାତା ଭଗବତୀ। ତୁମେ କୋ ଦେବତାକୁ ହେ ହାତ ଟେକିଲଟି? ତୁମେ ତ ଦେବ ଦେବ ପୁଣି ନାମ ମହାଦେବ। ତୁମେ କୋ ଦେବତାକୁ ପୁଣି ଯେ ହାତ ଟେକିବ? ସେଦିନ କହୁଅଛନ୍ତି ଯେ ହେ ବାବା ଶଙ୍କର, ବୈକୁଣ୍ଠ ଅଧିପତି ଜନ୍ମିଛନ୍ତି ରଘୁବୀର। ଇଆଡ଼ୁ ଜନ୍ମ ହୋଇଛନ୍ତି ଅଯୋଧ୍ୟା କଟକ, ତାଙ୍କ ଭାରିଜାକୁ ନେଇଛି ଲଙ୍କର ଦୈତ୍ୟ।
ଠିକ।
ତେଣୁ ଖୋଜି ଖୋଜି ପ୍ରଭୁ କରନ୍ତି କ୍ରନ୍ଦନ, ମାୟାରେ ପଡ଼ି ବାୟା ହୋଇଛନ୍ତି ନାରାୟଣ।
ଆଜ୍ଞା, ପାର୍ବତୀ ବହିଲେ, ହେ ପଞ୍ଚ ଆଖି, ଯଦି ରାମ ପ୍ରକୃତରେ ହରି ହୋଇଥାନ୍ତି, ପ୍ରକୃତ ନାରାୟଣ କିବା ଯେ ନାହିଁ, ଆଜି ଯାଉଅଛି ପରୀକ୍ଷା କରିବ। ସେଦିନ ପାର୍ବତୀ ଯେ ସୀତା ରୂପ ଧରିଲେ, ମାଳତୀ ଲତା ପାଖେ ଯାଇଣ ଲୁଚି ଗଲେ।
ଠିକ।
ବୁଲି ବୁଲି ରାମ ଯେ କାନ୍ଦନ୍ତି ବନ ବନ, ଦେଖିଲେ ସୀତା ରୂପେ ପାର୍ବତୀଙ୍କ ବଦନ।
ଏଣେ ଲକ୍ଷ୍ମଣ କହିଲେ, ଶୁଣ ହେ ଭାଇନା, ଶିଆଳି ଲତା ତଳେ ସୀତା ମା ଅଛି ସିନା, ଖଣ୍ଡେ ଦୂରକୁ ଚାହିଁଦେଲେ ଯେ ସୀତାବତୀ, ନିଜେ ପାର୍ବତୀ ପୁଣି ଯେ ସୀତା ହୋଇଛନ୍ତି। କରପତ୍ରକୁ ପୁଣି ଯୋଡ଼ି ଦେଲେ ରାମ, ମାଲ ପ୍ରଣାମ କରୁଛି ତୋ ପାଦ ତଳେ ଜାଣୁ।
ଠିକ।
ଇଏ ତ ପରମ ବୈଷ୍ଣବ ମୋର ବାବା ଶଙ୍କର, ଇଏ କୁଠିଆ ଛାଡ଼ି କିପରି ବୁଲୁଛ ବନର? ମା ଘେନ ଘେନ ଗୋ ମୋହର ଦଣ୍ଡବତ।
ଆଚ୍ଛା।
ସେଦିନ ପାର୍ବତୀ ମା ତାଟକା ଗଲା ହୋଇତ।
ଲଜ୍ଜା ହୋଇ ଦେବ ଦେବ ଦେବତା ହର।
ଆହା,
ଆଜ୍ଞା ଲଜ୍ଜା ପାଇ ପାର୍ବତୀ ଶିବଙ୍କ ନିକଟ ଯାଇ ପ୍ରବେଶ ହୋଇଗଲା ଜ୍ଞାନୀ ଶୁଣ ସତେ।
ଆଚ୍ଛା।
ଈଶ୍ୱର ଭଇଲେ ଶୁଣ ଗୋ ଗୌରୀ, ଯାଇଥିଲ ରାମ ପାଶକୁ ତୁମେ ଫେରି। କିସ କହିଲେ ସେ ଯେ କୋଦଣ୍ଡ ଧର ସେ ପରମେଶ୍ୱର।
ଏଣୁ ଭଗବତୀ କହିଲେ ଶୁଣ ପ୍ରାଣନାଥ,
ଆହା।
ରାମ ବୈକୁଣ୍ଠ ଅଧିପତି ଜଗତର ତାତ। ରାମଚନ୍ଦ୍ର ବୈକୁଣ୍ଠ ଅଧିପତି ଜଗତର ତାତ। ଈଶ୍ୱର ବୋଇଲେ ତୁମେ ଜାଣିଲ କେମନ୍ତ? ମୁଁ ତ ଆଗରୁ ଏକଥା କହୁଅଥିଲି ସତ୍ୟ,
କଣ ତୁମକୁ ରାମଚନ୍ଦ୍ର କଣ ବୋଲି କହିଲେ?
କାହିଁକି ନା ମୁଁ ତ ସୀତା ରୂପକୁ କରିଲି ଧାରଣ। ସେ ତ ପରମ ବ୍ରହ୍ମ ନ ହୋଇଥିଲେ କିପରି ପାରନ୍ତେ ଜାଣିନ।
ଆହା,
ମା ମା ବୋଲି ମତେ କରିଲେ ଆଦର, ରାମ ଅଟନ୍ତି ପୁଣି ଜଗତ ଠାକୁର।
ଆହା।
ଏ କଥା ଶୁଣି ଈଶ୍ୱର ହୋଇଲେ ତାଟକା, ଘଡ଼ିଏ ପର୍ଯ୍ୟନ୍ତ ନ ଧରିଲା ନାଟିକା। ତେଣୁକରି ସୀତା ରୂପ ପାର୍ବତୀକ କରିଲ ଧାରଣ। ସୀତା ମୋର ମା, ମୁଁ ପାଦେ ହେଉଛି ନମନ।
ତେଣୁ ମୋ ମା ରୂପକୁ ଆପଣ ଧରିଛନ୍ତି। ଆଜିଠାରୁ ମୋ ମନ୍ଦିରରେ ମୁଁ ନ ପାରିବି ରଖି, ଆଜିଠାରୁ ମୋ ମନ୍ଦିର ବାହାରେ ରହିବ,
ଆହା,
ମନ୍ଦିର ଭିତରକୁ କେବେ ପଶି ନ ପାରିବ।
ଠିକ।
ଆଜ୍ଞା କାନ୍ଦିଲେ ପାର୍ବତୀ ସେ କହି କହି, ଆଏ ପ୍ରାଣ ବନ୍ଧୁ ଶୁଣ ମୋ ଗୀର ତହିଁ,
ଆହା
ଆଉ ଜୀବନେ ନ ହେବ କି ଭେଟ, କୃପାମୟ କୃପା କର ହେ ଭୂତନାଥ।
ଆହା
ଦୟା କଲେ ଯେ ପାର୍ବତୀ ପତି, ନିଶ୍ଚୟ ତୋର ମୋର ଭେଟ ହେବଟି।
ଆହା,
ବରଷକୁ 13 ଦିନ ହେବ ତହିଁ, ଚୈତ୍ର ମାସରେ ଦଣ୍ଡ ଯାତ୍ରା ଯିବ ହୋଇ।
ଠିକ।
ଚୈତ୍ର ମାସରେ ଯେ 13 ଦିନ ତହିଁ ଦଣ୍ଡ ଯାତ୍ରାରେ ଯୋଡ଼ି ହୋଇ ବୁଲିବାଇ।
ଆହା,
ପାର୍ବତୀ ବୋଇଲେ ଆଉ କେବେ ହେବ ତହିଁ, ଈଶ୍ୱର ବୋଇଲେ ଆହୁରି 3 ଦିନ, ଜ୍ୟେଷ୍ଠ ମାସେ ଶୀତଳ ଷଷ୍ଠୀ ଯିବ ଯେ ହୋଇଣୁ,
ଠିକ।
ଆହା।
ତୋର ମୋର ଲୋହେବ ବିବାହର, ସାକ୍ଷୀ ଥିବ ତାହି ପାଇ ପଛିଆ ଭାଇ ମୋର।
ଆହା
ଯୋ ଗ୍ରାମେ ହରିହର ଯେ ମନ୍ଦିର ଥିବ, ଏକାଠି ହୋଇ ଥିବ ଯେ ତାର ଶୀତଳ ଷଷ୍ଠୀ ଯାତ୍ରା ଗୋଟି ଯେ ହେବ, 3 ଦିନେ ଶିବ ବିବାହ ପୂର୍ଣ୍ଣ ହୋଇବ।
ଆହା,
ଆଚ୍ଛା।
ଏ 3 ଦିନ 13 ଦିନ 16 ଦିନ ହୋଇବ ମିଳନ।
ଆହା।
ତ୍ରାହି ତ୍ରାହି ବୋଲି ଯୋଡ଼ିରେ କର, ମନ୍ଦିର ବାହାରେ ମା ମୋହର, ମନ୍ଦିର ବାମ ପାଶେ ପାର୍ବତୀ କୁଣ୍ଡ, ସେଠାରେ ମା ଅଛନ୍ତି ଯେ ବ୍ରହ୍ମାଣ୍ଡ। ପଚାରିବା କଥା ଗୋଟି ଗଲାଣି ହୋଇ,
ଆଚ୍ଛା।
ପଶ୍ଚିମ ମୁଖ କିମ୍ବା କାର୍ତ୍ତିକ ହୋଇ।
କାହିଁକି ନା ଯୋଉଦିନ ଗଣାଧିପ କରିବେ ବୋଲି ପାର୍ବତୀ ଶଙ୍କର, ପାର୍ବତୀ କହିଲେ ମୋର ପୁଅ ଗଣେଶ୍ୱର ହବ ଗଣାଧିପ, ମାନେ ଇଏ ଶିବଗଣଙ୍କ ଉପରେ ରଜା ହବ। ପାର୍ବତୀ କହିଲେ ମୋ ପୁଅ, ଶିବ କହିଲେ ମୋ ପୁଅ ହେବ। ଦୁଇ ଜଣଙ୍କର ମଧ୍ୟରେ ପୁଣି ଯେ କଲେ ସ୍ଥିର, ଯିଏ କ୍ଷଣକରେ ବୁଲି ଆସିବ 14 ପୁର, ତାହାକୁ ଶିବଗଣରେ କରିବି ସେନାପତି। ସେଦିନ କାର୍ତ୍ତିକେଶ୍ୱର ମୟୂର ବାହାନେ ବସିଅଛି। ଏ ଯୋ ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ଭୁବନ ବୁଲିବାକୁ ଗଲା ପୁଣି କାର୍ତ୍ତିକ ନନ୍ଦନ। ମାତ୍ର କୋ ଦିଗ ନ ବୁଲିଲେ ସେଦିନ ଗଣନାଥ।
ହା ହା ହା।
ଈଶ୍ୱର ପାର୍ବତୀଙ୍କର ପୁଣି ମଝିରେ ରଖି ତିନି ଥର ଗଣେଶ ପୁଣି ବୁଲିଲେ ବିଚାରି।
ଆଚ୍ଛା।
ବାପା ମା ଠାରୁ ବଡ଼ ନାଇଁ ଜଗତ, ମହାଜ୍ଞାନୀ ଅଟନ୍ତି ସେ ଗଣନାଥ। ତିନି ଥର ପୁଣି ବୁଲି ନ ଆସିଲେ, ବାପା ମା ପାଦ ତଳରେ ମୁଣ୍ଡିଆ ମାରିଲେ। ଶେଷରେ ଆସିଲେ ପୁଣି ଯେ କାର୍ତ୍ତିକେଶ୍ୱର।
ଆହା।
ହର ପାର୍ବତୀ ବୁଢ଼ୀ କହିଲେ ଗିର ବାବ ଦେଶ ବୁଲିଲେ କି ହୋଇବ କିସ, ଗଣେଶ ଠାରୁ ବିଦ୍ୟମାନ ହେ ନାହିଁ ଜଗତ।
ଆଚ୍ଛା।
ତେଣୁ ଶିବଗଣର ପୁଣି ହେବେ ସେନାପତି, ଦକ୍ଷିଣ ଦିଗରେ ଗଣେଶ ରହିବେ ଟି, ପଶ୍ଚିମ ଦିଗରେ ରହିବୁ ରେ କାର୍ତ୍ତିକ। ହର ଗୌରୀ ସେଦିନ କହିଲେ ଗିର, ଶିବ ପୁରାଣରେ ରହିଛି ଲେଖନ, ଯୋ ବାଗ୍ୟା ଦେଇଥିଲେ ଲେଖି ପ୍ରସନ୍ନ, ଆଉ ପାଇଲା କି ତବ ମନ ହେ ସୁଜ୍ଞଜନ, ଏଣେ ପାଇଲା କି ତବ ମନ।